ହ୍ୟାଲୋ, ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳ ରାତି ପାଇସାରିଲାଣି, ସେ ଛୁଆ ବି ସ୍କୁଲ ଯାଇସାରିଲେଣି। ଆଉ ଉଠି ଗାଧୁଆ ପାଧୁଆ କରିସାରି ଠାକୁର ପୂଜା ବି ଆମର ଅଲରେଡ଼ି ସରିଗଲାଣି। ଠାକୁର ପୂଜା ବି ଅଲରେଡ଼ି ସରି ସାରିଲାଣି। ଆଉ ଏବେ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆମର ମାଛ, ଭାକୁର ମାଛ ରଖା ହେଇଥିଲା। ଆଜି ବାର ଅଛି ଯେହେତୁ ବୁଧବାର, ଭାକୁର ମାଛ ତରକାରୀ ହେବ। ଆଉ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେବ, ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହେବ, ମାଛ ଛେଞ୍ଚଡ଼ା ହେବ ମୁଣ୍ଡ ପଡ଼ିକି, ଭାକୁର ମାଛ ତ। ଅଲରେଡ଼ି ଦେଖ, ଭାତ ହେଇ ଆସିଲାଣି। ଇଣ୍ଡକ୍ସନରେ ଭାତ ବସେଇଛି, ଭାତ ହେଇ ଆସିଲାଣି। ଏପଟେ ମାଛ ଗ୍ୟାସରେ ଭଜା ହେଉଛି। ମାଛ, ଭାକୁର ମାଛ ରଖିଥିଲି, ଭଜା ହେଉଛି। ମାଛ ଆଳୁ ତରକାରୀ ହେବ। ମସଲା ବି ବାଟିକି ରଖିଦେଇଛି। ଆଉ ମାଛ ମୁଣ୍ଡ ପଡ଼ିକି ପୋଇ ଛେଞ୍ଚଡ଼ା ହେବ। କେମିତି କରିବି ତା ରେସିପିଟା ଦେଖେଇବି। ଚାଲନ୍ତୁ, ମାଛ ତରକାରୀଟା ହେଇସାରୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ସ୍କୁଲରୁ ଆସି ସାରିଲିଣି, ଗାଧୋଇ ସାରିଲିଣି। ତ ଏଠି ଆମର କ'ଣ ରୋଷେଇ ହେଉଛି? ଟିକେ ମାଛ ଭଜା। କ'ଣ ହେବ? ମାଛ ତରକାରୀ।
ମାଛ ତରକାରୀ ହେଉଛି।
ଦେଖନ୍ତୁ, ଏଠି ଆମର ଏଇ ମସଲା ବଟା ଏଇ ପାଣି ଦିଆହେଲା। ଏଠି ଦେଖନ୍ତୁ, ଏଇ ମାଛ ଏଇ ଥୁଆ ହେଇଛି। ଆଜି ଆମର ମାଛ ତରକାରୀ ହେବ। ଏଠି ଗୋଟେ ମାଛ, ଆମର ଭାକୁର ମାଛ ହେଉଛି ତରକାରୀ। ମାମା ଏଠି ରୋଷେଇ କରୁଛି। ଏଇ ଆଉ ଏଠି କ'ଣ ମସଲା ବାଟିଥିଲ? ଏଠି ମସଲା ଆଉ ଆମର ପୋଇ ଛେଚଡ଼ା ହେବ, ମୁଣ୍ଡ ପକା ହେଇକି ସବୁ। ଦେଖନ୍ତୁ, ମୋ ମାମା ଏଠି ମାଛ ପକେଇଲା ତରକାରୀରେ। ଏଇ ମାମା, ମୋ ପାଇଁ ପେଟ ମାଛ ରଖିଛୁ? ତ ମୁଁ କେବେ କଣ୍ଟା କାଢ଼ି ଖାଇବାନି ମାଛ, ତ ମୋ ପାଇଁ ସବୁଦିନ ପେଟ ମାଛ ରଖେ। ଦେଖନ୍ତୁ, ଏଇଠି ଗୋଟେ ପେଟ ମାଛ ହେଇ ମୁଁ ପକଉଛି। ଦେଖନ୍ତୁ। ତ ଆଜି ମୁଁ ସ୍କୁଲରୁ ଫାଷ୍ଟ ଆସିଲି। ତ ଚାଲନ୍ତୁ ଦେଖିବା ମୋ ଭଉଣୀ କ'ଣ କରୁଛି। ଏଠି ଆମର ଏଇ ମୁଣ୍ଡଟା ପୋଇ ଛେଚଡ଼ାରେ ପଡ଼ିବ। ମାମା ଏଠି ଚିକେନ୍ ମସଲା ପକେଇବ। ହେଇ ତାହେଲେ ଦେଖନ୍ତୁ, ମୋ ମାମା ଇଏ କରିକି, ମାନେ ମାଛ କରିକି ଏଠି ମୋର ପୋଇ ଛେଞ୍ଚଡ଼ା ହେଉଛି। ହେଇ ଆଉ ମୁଣ୍ଡ ପଡ଼ିକି ହବ। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ମୁଣ୍ଡ।
ମାଛ
ଭାକୁର ମାଛଟା।
ଭାକୁର ମାଛ ତରକାରୀଟା ହେଇସାରିଛି ଏବେ।
ଏଠି ମୋ ମାମା ଇଏ କରିଛି।
ହେଇସାରି ପୋଇ ଛେଞ୍ଚଡ଼ାଟା କେମିତି ହେଉଛି ଦେଖିବ। ଆଉ ଦେଖନ୍ତୁ, ମାଛ ତରକାରୀ ସରିଗଲାଣି। ଝିଅ ବି ସ୍କୁଲ ଆସିକି ଖାଇସାରିଲେଣି। ଆଉ ପୋଇ ଛେଞ୍ଚଡ଼ା କରାହେଉଛି। ପୋଇ, ବୋଇତାଳୁ, ଆଳୁ ତାକୁ ସବୁ ବନେଇକି ତେଲରେ ଏକାଛେକେ ଦେଇକି ସନ୍ତୁଳି ଦେଲି। ପଛରେ ତାକୁ ମସଲାରେ କଷିକି ମାଛ ମୁଣ୍ଡ, ତାକୁ ମାଛ ମୁଣ୍ଡ ମସଲା ପକେଇକି ପୁରା ମାଛ ମୁଣ୍ଡ ରଖିଛି, ତାକୁ ପୁରା କଷିକି ତାପରେ ଏଗୁଡ଼ା ବାହାର ପକେଇକି ତାକୁ କଷିଲେ ଭଲ ଲାଗିବ। ପ୍ରାୟ ଲୋକ ତ ଫାଷ୍ଟରୁ ମସଲା କରିକି ତାପରେ ପରିବା ପକେଇକି କରୁଛନ୍ତି। ମୁଁ ଆଗେ ସବୁ ସିଝା ସିଝି କରିକି ତେଲରେ ପୁରା ଇଏ କରିକି ତାପରେ ତାକୁ ବାହାର କରିଦେଇକି ମସଲା ମାଛ ମୁଣ୍ଡ କରିଲା ବେଳେ ଟିକେ ଦେଖେଇଦେବି କେମିତି କରୁଛି ବୋଲି। ଦେଖନ୍ତୁ, ପରିବା ଗୁଡ଼ା ସବୁ ସିଝେଇକି ବାହାର କରିଦେଇଛି। ମସଲା ପକେଇ ଦେଇଛି। ମସଲା ଅଦା, ପିଆଜ, ରସୁଣ।